ଶୁଣିଛୁ। ସିଏ ବି ବାହା ହେଇନଥିଲେ, ତାଙ୍କର ବି ଛୁଆ ପିଲା ନଥିଲା। ସେ କିନ୍ତୁ ଲୁଟ୍ କରନ୍ତି, ଡକାୟତି କରନ୍ତି। ଲୁଟ୍, ଡକାୟତି, ଦୁର୍ନୀତି କରିବା ପାଇଁ ବାହା ହେବା ଆଉ ଛୁଆ ପିଲା ଥିବାଟା ହିଁ ଗୋଟେ ସବୁଠୁ ମାନେ ବଡ଼ ମାପକାଠି ବୋଲି ଆପଣ କହିପାରିବେନି ବା ସେଇଟା ଥିଲେ ହିଁ ଜଣେ। ତାମାନେ କ'ଣ ଯେଉଁମାନେ ସାଂସାରିକ ଲୋକ ସବୁ ଚୋର? ତାମାନେ ଆପଣ ଏହା କହିବା ପାଇଁ ଚାହୁଁଛନ୍ତି? ମୋଦି ଜଣେ ଭଲ କଳାକାର, ସେ ଭଲ ଡ୍ରାମା କରିପାରନ୍ତି। ଯଦି ଓସ୍କାର ଦେବା କଥା ଯଦି ବି ଥାନ୍ତା ତାଙ୍କ ନାଁରେ, ତାହେଲେ ତାଙ୍କୁ ଓସ୍କାର ବି ମିଳନ୍ତା। ଆପଣ ଏଇଠି ଦେଖୁଥିବେ ଯେତେ ସବୁ ପୋଷ୍ଟର ଲାଗିଛି ଓଡ଼ିଶାରେ, ଭଲ ଡିଜାଇନ୍ କରିକି ଏବଂ ଓଠରେ ଲିପଷ୍ଟିକ୍ ଲଗେଇ ତାଙ୍କର ସେ ବ୍ୟାନରଟି ବାହାରିଛି, ଆପଣ ଯଦି ମାର୍କ କରିଥିବେ ତ। ତେଣୁ ତାଙ୍କ କଥାକୁ ଏତେ ସିରିୟସଲି ନିଅନ୍ତୁ ନାହିଁ। ଯେତେବେଳେ ଲୋକ ଟିକେ ବୋର୍ ହେଇଯାଆନ୍ତି, ସେମାନେ ମାଙ୍କଡ଼ ନାଚ ଦେଖିବା ପାଇଁ ଭଲ ପାଆନ୍ତି ବା ବିଭିନ୍ନ ମ୍ୟାଜିକ୍ ଦେଖିବାକୁ ଭଲ ପାଆନ୍ତି। ସେମିତି ଯେତେବେଳେ ଆପଣଙ୍କୁ ଯଦି ବୋର୍ ଲାଗୁଥିବ, ଆପଣ ମୋଦିଙ୍କ ଭାଷଣ ଦେଖନ୍ତୁ। ବେଳେବେଳେ ବୋର୍ ଲାଗିବ, ବେଳେବେଳେ ଭାରି ଏଣ୍ଟରଟେନିଂ ବି ଲାଗିବ। ତେଣୁ ସିଏ କେତେ ପାଠ ପଢ଼ିଛନ୍ତି, ତାଙ୍କ କ୍ୱାଲିଫିକେସନ୍ କ'ଣ, ଆଜି ଯାଏଁ ମଧ୍ୟ ଦ୍ୱନ୍ଦ୍ୱରେ। ଜଣେ ପାଠଶାଠ ଅଧିକ ପଢ଼ିନଥିବା ଲୋକ ଯେତେବେଳେ ଦେଶର ଶାସନ ଗାଦିରେ ବସେ, ସେତେବେଳେ ତାଙ୍କଠୁ ଏଇ କଥା ହିଁ ଆମେ ଏକ୍ସପେକ୍ଟ କରିପାରିବା। ନା ତାଙ୍କ କଥାରେ ଶିକ୍ଷାର କଥା ଥିବ, ନା ଯେଉଁ ଯିଏ ସେ ତ ନିଜେ ପରୀକ୍ଷା ପେ ଚର୍ଚ୍ଚା ବୋଲି କରୁଥିଲେ ନା ନାହିଁ, ବିଭିନ୍ନ ପ୍ରୋଗ୍ରାମ ଗୁଡ଼ା କରୁଥିଲେ ପରୀକ୍ଷା ପେ ଚର୍ଚ୍ଚା, ପିଲା ଷ୍ଟ୍ରେସ୍ ନେବେ ନାହିଁ, ପିଲା କେମିତି ଏକ୍ଜାମ୍ କଣ୍ଡକ୍ଟ କରିବେ, ସାମ୍ନା କରିବେ। ଆଜି ଯେତେବେଳେ ନିଟ୍ ଏକ୍ଜାମ୍କୁ ନେଇକି ରାହୁଲ ଗାନ୍ଧୀ ଡିମାଣ୍ଡ କରୁଛନ୍ତି ଯେ ତୁମେ ଡିସ୍କସନ୍ କର, ସେତେବେଳେ କାହିଁକି ବିଜେପି ପଛଘୁଞ୍ଚା ଦେଉଛି? କାହିଁକି ସତ୍ସାହସ ନାହିଁ SIT ଗଠନ କରିବା ପାଇଁ? କାହିଁକି ଚୋର ଯାହାର ଆଉ ପୋଲିସ ତାର, ସିଏ ହିଁ ତଦନ୍ତ କରିବେ, ଏ ବ୍ୟବସ୍ଥା କାହିଁ ହେଉଛି? ତେଣୁ ଆପଣ ନରେନ୍ଦ୍ର ମୋଦି ଆଉ ସେ ଚମକଟା ଆଉ ତାଙ୍କ ମୁହଁରେ ନାହିଁ, ଆପଣ ମାର୍କ କରୁଥିବେ। କାରଣ 400 ପାର 400 ପାର କହି କହିକି ଯେତେବେଳେ ନିଜେ ସିଙ୍ଗିଲ୍ ଲାର୍ଜେଷ୍ଟ ପାର୍ଟି ହିସାବରେ ମଧ୍ୟ ଠିଆ ହେଇପାରିଲେନି ଏବଂ ଦୁଇ ଜଣଙ୍କ କାନ୍ଧ ସାହାରାରେ ଠିଆ ହେଇଛନ୍ତି, ସେତେବେଳେ ଅବଭିୟସଲି ଆମେ ସଂସଦରେ ଏଥର ଗୋଟେ ଭଲ ଡିବେଟ୍ ଡିସ୍କସନ୍ ଦେଖିବା। ଗୋଟେ ଭଲ ଅପୋଜିସନ୍, ଷ୍ଟ୍ରଙ୍ଗ ଅପୋଜିସନ୍ ବି ସଂସଦ ଭିତରେ ଅଛି। ତେଣୁ ଯେତେବେଳେ ପ୍ରସଙ୍ଗ ଉପରେ କିଛି କହିବାକୁ ନଥିବ, ସେତେବେଳେ ସେ ଏମିତିଆ କଥା ହିଁ କହିବେ। ତେଣୁ ତାଙ୍କ କଥା ଏତେ ସିରିୟସଲି ନେବାଟା ଉଚିତ ନୁହେଁ। ଆପଣ ସବୁଜ ରଙ୍ଗ ଲଗେଇଲେ ଯାହା, ଆପଣ ଗେରୁଆ ରଙ୍ଗ ଲଗେଇଲେ ତାହା, ତା ଦେହରେ କିଛି ଗୋଟେ ଫଟୋ ଇଲେକ୍ଟ୍ରିକ୍ ଇଫେକ୍ଟ ବା ମାନେ କିଛି ଗୋଟେ କଲର୍ ଇଫେକ୍ଟ ତ କିଛି ରହୁନାହିଁ। କଥା ହେଉଛି ଯେ ସେମାନେ ୟୁପିରେ ଯେତେବେଳେ ଆସିଲେ ବି ସରକାରରେ, ସବୁ ଗେରୁଆ ରଙ୍ଗ କରିଦେଲେ। ଗେରୁଆ ରଙ୍ଗ ସାହସର ପ୍ରତୀକ। ଗେରୁଆ ରଙ୍ଗ କାହା ବାପାର ଜାଗିର ନୁହଁ। ସେ ରଙ୍ଗ ଆମେ ସବୁ ରଙ୍ଗକୁ ଭଲ ପାଉ। କଥା ସେଠି ନୁହଁ। କଥା ହେଉଛି ଯେ ଆପଣ ଆଉ ଅଧିକା ବସ୍ ଚଲାଉନାହାନ୍ତି। ଯେଉଁ ଜାଗାରେ ଧରାଯାଉ ଆମ ଘର ହେଉଛି କିଶୋରନଗର, କନ୍ଦରପୁରରୁ କିଶୋରନଗର ଯାଏଁ ଚାଲିବାକୁ ବା କଟକକୁ କିଶୋରନଗରରୁ ବସ୍ ଚାଲିବା ପାଇଁ ଆପଣ ନୂଆ ବସ୍ ଚଲାଉନାହାନ୍ତି। ନୂଆ ବସ୍ ଆପଣ ଚଲେଇବେ ନାହିଁ, ନୂଆ କଲେଜ ୟୁନିଭର୍ସିଟି ତିଆରି କରିବେ ନାହିଁ। ଯେଉଁ ୟୁନିଭର୍ସିଟି କଲେଜ ତିଆରି ହେଇଛି, ଯେମିତି ସିଏ ସବୁଜ ରଙ୍ଗ ମାରି ମାରିକି ଗଲେ, ଇଏ ସେମିତି ଗେରୁଆ ରଙ୍ଗ ମାରି ଦେଇକି ଯିବେ। ସେଥିରେ କ୍ୱାଲିଟିରେ କିଛି ପରିବର୍ତ୍ତନ ହେବ କି? ସେଥିରେ ଲୋକଙ୍କର ସୁବିଧା କିଛି ବଢ଼ିଯିବ କି? ତେଣୁ ଏସବୁ କେବଳ କ'ଣ ବୃଥା ରାଜନୀତି। ଏଥିରେ ଲୋକଙ୍କୁ କିଛି ମିଳିବାର ନାହିଁ। ଇଏ କେବଳ ତାଙ୍କ ଦଳୀୟ ପ୍ରଚାର ପ୍ରସାର ଆଉ ତାଙ୍କ ଆଇଡ଼ିଓଲୋଜିକାଲ ଇଏର ଥଟ୍ର ପ୍ରସାର ପ୍ରସାର ପାଇଁ।
ବିଜେଡିଠୁ ବଳିଗଲା କି ବିଜେପି?
ନାଇଁ, ବିଜେଡ଼ି ତ ସବୁବେଳେ ବିଜେପି ଆଗରେ। ଆପଣ ମାନେ ଆପଣ କୁହନ୍ତୁ ଯେ ଲୁଟ୍ ପାଟ୍ର କଥା, ବିଜେପି ସବୁବେଳେ ପ୍ରୋ। ବିଜେଡ଼ି କର୍ପୋରେଟ୍ ସପକ୍ଷବାଦୀ ନୀତି ସବୁବେଳେ ଆଣିଥାଏ। ମାଇନ୍ସ ମିନେରାଲ୍ସ ଯେଉଁ ହିସାବରେ ଚୋରି ହେଉଥିଲା, ଦୁର୍ନୀତି ହେଉଥିଲା, ଆପଣ ଦେଖିବେ, ଆପଣମାନେ ଅନ୍ୟ ରାଜ୍ୟରେ ମଧ୍ୟ ଦେଖନ୍ତୁ, ଯେଉଁଠି ବିଜେପି ଅଛି ସେଠି କିଭଳି ଭାବରେ ଅମ୍ବାନୀ, ଆଦାନୀ, ଡାଲମିଆ, ସିଙ୍ଘାନିଆ, ଭୂଷଣ, ଏଇ ଯେଉଁ କିଛି ହାତ ଗଣତି କର୍ପୋରେଟ୍ସ ରହିଲେ, ତାଙ୍କ ସପକ୍ଷରେ ହିଁ ସବୁବେଳେ ସେ ନୀତି ଆଣିଛନ୍ତି, ତାଙ୍କ ହାତରେ ହିଁ ସବୁକିଛି ସମର୍ପଣ କରିଦେଇଛନ୍ତି। ତେଣୁ ଆଦିବାସୀ ଜଣଙ୍କୁ ମୁଖ୍ୟମନ୍ତ୍ରୀ କରିବା, ସିଏ ଯେଉଁ କନଷ୍ଟିଚୁଏନ୍ସିରୁ ଆସୁଛନ୍ତି ସେଇଟା ଗୋଟେ ମାଇନ୍ସ ଏରିଆ, ଏବଂ ଓଡ଼ିଶା ଯେହେତୁ ଖଣି ପ୍ରବଣ ରାଜ୍ୟ, ଏଠି ଯେତିକି ଜଙ୍ଗଲ ସମ୍ପଦ, ଖଣି ସମ୍ପଦ ଅଛି, ଅନ୍ୟ କୌଣସି ରାଜ୍ୟରେ ନାହିଁ। ଓଡ଼ିଶାରେ 97% କ୍ରୋମାଇଟ୍ ଅଛି, ଲୁହାପଥର, ବକ୍ସାଇଟ୍। ଏଠି ଯେଉଁ ବକ୍ସାଇଟ୍ ମିଳେ ଅନ୍ୟ ରାଜ୍ୟରେ ମିଳିବା ବଡ଼ ମୁସ୍କିଲ। ତେଣୁ ଏଠି ନଜର ରହିଛି କର୍ପୋରେଟ୍ ମାନଙ୍କର ଯେ ଆମେ ଏଠୁ କେମିତି ଲୁଟ୍ କରିପାରିବୁ। ତେଣୁ ବିଜେପି ଯେଉଁମାନଙ୍କ ପଇସାରେ, ବିଜେଡ଼ି ବି ତାଙ୍କ ପଇସାରେ ଲଢ଼ିଛି, ନୋ ଡାଉଟ୍, କିନ୍ତୁ ସେମାନେ ଚାହିଁଲେ ଯେ ଏଥର ବିଜେପି ଆସୁ, କାରଣ ବିଜେପି ଆସିଲେ ସେମାନଙ୍କୁ ଅଧିକା ଫାଇଦା ଦେଇପାରିବ। ତାଙ୍କ ପଇସାରେ ବିଜେପି ବି ଇଲେକ୍ସନ୍ ଲଢ଼ିଲା ଏବଂ ସେମାନେ ଆସିଲା ପରେ ଆପଣ ଦେଖନ୍ତୁ ଯେ ଆମ ପିଲା ସେ ମାଇନ୍ସ ମିନେରାଲ୍ସରେ କେତେ ଚାକିରି ପାଉଛନ୍ତି, ଲୋକାଲ ପିଲା, ଦାଦନ ସମସ୍ୟା କମୁଛି ନା ନାହିଁ, ନା ସେଇ ଦାଦନ ସେମିତି ଚାଲିଥିବ ଆଉ ଆମର ଏଠୁ ମାଇନ୍ସ ମିନେରାଲ୍ସ ଲୁଟ୍ ଚାଲିଥିବ। ତେଣୁ ନୋ ଡାଉଟ୍ ବିଜେଡ଼ି ଯେହେତୁ ରିଜନାଲ୍ ପାର୍ଟି, ତାର କୌଣସି ଆଦର୍ଶ ନଥିଲା, ସୋ ଗୋଟାଏ ଅପରଚୁନିଷ୍ଟ ପାର୍ଟି ହିସାବରେ ସେ ତାର ସୁବିଧା ଦେଖିକି ମୋଡ଼ ଏପଟ ସେପଟ କରିଛି। ଯେହେତୁ ବିଜେପିର ଗୋଟେ ଆଇଡ଼ିଓଲୋଜି ଅଛି, ଆର୍ଏସ୍ଏସ୍ର ଆଇଡ଼ିଓଲୋଜି, ସେମାନେ ତାଙ୍କ ଆଇଡ଼ିଓଲୋଜି ନେଇ କାମ କରୁଛନ୍ତି ଏବଂ ସବୁଥିରେ ଯେହେତୁ ସେମାନେ ଗୋଟେ ସେଣ୍ଟ୍ରାଲ ନ୍ୟାସନାଲ୍ ପାର୍ଟି, ସେମାନେ ସେଇ ଅନୁସାରେ ବିଜେଡ଼ିଠୁ ସବୁଥିରେ ଦୁଇ ପାଦ ଆଗରେ। ଏମାନେ ଅନଅର୍ଗାନାଇଜ୍ ଲୁଟ୍ କରୁଥିଲେ ବିଜେଡ଼ି, ଏମାନେ ଅର୍ଗାନାଇଜ୍ ଲୁଟ୍ କରିବେ। ବିଜେଡ଼ିରେ ଅନଅର୍ଗାନାଇଜ୍ ଗୁଣ୍ଡା ଥିଲେ, ବିଜେପିରେ ଅର୍ଗାନାଇଜ୍ ଗୁଣ୍ଡା ଅଛନ୍ତି, ଏକଥା ଜାଣିବା ଦରକାର।
ଆଜ୍ଞା।
ବସିଥିଲେ ବା ଡିମାଣ୍ଡ କରିକି ବସିଥିଲେ। ତେଣୁ ଆପଣ ସେଥିରୁ ଆକଳନ କରିପାରିବେ ଯେ ଭଦ୍ରକ ଦଙ୍ଗା ହେଉ, କେନ୍ଦ୍ରାପଡ଼ା ଦଙ୍ଗା ହେଉ, ଯେଉଁଠି ଦଙ୍ଗାର ନାଁ ଉଠୁଛି ମାନେ ସେଠି ବିଜେପି ଥିବାଟା ଥୟ।
ତେଣୁ ବିରାଡ଼ି ବୈଷ୍ଣବର ଉପାଖ୍ୟାନ ଯାହା, ରାହୁଲ ଗାନ୍ଧୀ ଅପୋଜିସନର ଲିଡର ହିସାବରେ, ଲିଡର ଅଫ୍ ଅପୋଜିସନ୍ ହିସାବରେ ସଂସଦରେ ଯେତେବେଳେ ନିଟ୍ କଥା ଉଠେଇଛନ୍ତି, ଯେତେବେଳେ ସିଏ ଲୋକଙ୍କର ପ୍ରସଙ୍ଗ ଉଠେଇଛନ୍ତି, ଏବଂ ସବୁଠୁ ବଡ଼ କଥା ହେଲା ସିଏ ଯେଉଁ ବିଭିନ୍ନ ଧର୍ମର ଯେଉଁ ଅଛନ୍ତି, ଆରାଧ୍ୟମାନେ ଅଛନ୍ତି, ଶିବଙ୍କର ଫଟୋ ହଉ ବା ଯୀଶୁଖ୍ରୀଷ୍ଟଙ୍କର ଫଟୋ ହଉ, ସବୁ ଧର୍ମ, ନାନକଙ୍କର ଫଟୋ ହଉ, ସମସ୍ତଙ୍କ ଫଟୋ ଆଣିକି ସେ କହିଛନ୍ତି ଯେ ଭାରତବର୍ଷରେ ଯେତେ ଧର୍ମ ଅଛି ସବୁ ଧର୍ମ ଶିଖାଏ ଯେ ଆମେ କାହା ପ୍ରତି ହିଂସା କରିବା ନାହିଁ। ଡରୋ ମତ ଡରାଅ ମତ କଥାକୁ ସେ ଦେଖାଇବା ପାଇଁ ଯେ ଆମର ସବୁ ଧର୍ମଗ୍ରନ୍ଥରେ ଏକଥା ଲେଖାଯାଇଛି। ଏବଂ ସେ କଥା ଯେହେତୁ ବିଜେପି ନିଜକୁ ଧର୍ମର ଠିକାଦାର ବୋଲି କହେ ଯେ ଆମେ ଦୋକାନ ଯେଉଁ ଚଲେଇଛୁ ଆମେ ଧର୍ମର ଠିକାଦାର, ଯିଏ ଆମଠୁ ସାର୍ଟିଫିକେଟ୍ ପାଇବେ ସିଏ ହିଁ ହିନ୍ଦୁ ଧର୍ମରେ ବୋଲି ଆମେ ତାଙ୍କୁ ସାର୍ଟିଫିକେଟ୍ ଦେବୁ, ଆଉ ଯିଏ ଆମ ଦୋକାନରୁ ସାର୍ଟିଫିକେଟ୍ ନେଇନାହାନ୍ତି ସିଏ ହିନ୍ଦୁ ନୁହନ୍ତି। ରାହୁଲ ଗାନ୍ଧୀ ଯେତେବେଳେ କହିଦେଇଛନ୍ତି ଯେ ବିଜେପି ମାନେ ହିନ୍ଦୁ ନୁହଁ, RSS ମାନେ ହିନ୍ଦୁ ନୁହଁ, ହିନ୍ଦୁ ଯିଏ ସେ କେବେ ହିଂସା